ପଦ୍ମା ସାର୍ ତମ ଦୁଇ ଜଣଙ୍କୁ ପଠେଇଛନ୍ତି ନା?
ହଁ, ଠିକ୍ କହିଛ।
ଆସିବାରେ କିଛି ଅସୁବିଧା ହେଲାନି ତ?
କିଛି କଷ୍ଟ ହେଇନି, ଗୁଗଲ ମ୍ୟାପ୍ରେ ଆସିଗଲୁ।
ଏବେ କୋଉଠୁ ଆସିଲ?
ଟିକେ ଦୂରରୁ।
ଦୂର ମାନେ?
ବିଚ୍ ରୋଡ଼ ଅଛି ନା, ସେଇଠୁ।
ହୁଁ। ପଇସା ମୋ ସାଙ୍ଗ ପାଖରେ ଅଛି, ଆମକୁ ସେଠିକି ଯିବାକୁ ପଡ଼ିବ। ତମେ ଗାଡ଼ିରେ ଆସିଛ?
ହୁଁ, ହଁ।
ଏ ମଣି, ତମେ ଗାଡ଼ି ପଛେ ପଛେ ଆସ। ମୁଁ ରେଡ଼ି ହେଇ ଆସୁଛି। ଆମେ ଆଗରୁ କେବେ ମିଶୁଛୁ କି?
ମୋତେ ତ ଲାଗୁନି।
କୋଉଠି ରୁହ?
କୋଚିରେ, ବହୁତ ବର୍ଷରୁ।
ସେଠି କ'ଣ କାମ କଲ?
ମୁଁ ସେଠି ଉବର ଚଲାଉଥିଲି।
ମୋ ପାଖରେ ଗୋଟେ ଡ୍ରାଇଭର ଥିଲା, ମୋ ଭଳିଆ ଭାଇକୁ ଦେଖା କରିବାକୁ ଯାଉଥିଲା।
ହଁ।
ଭାଇ କହିଲେ ମୋର ଗୋଟେ ପୁରୁଣା ସାଙ୍ଗ, ତାରି ପାଖରେ ହିଁ ସେସବୁ ପଇସା ଅଛି। ମୋରି ସାଙ୍ଗ ହେଇ ପଇସା ଦେବା ପାଇଁ ମୋତେ ଆଗେ ପଛେ ବୁଲଉଥିଲା। କାଲି ମୁଁ ତାକୁ ଫୋନ୍ କଲି କି ପଦ୍ମା ସାର୍ଙ୍କର ପଇସା ଫେରାଇବାର ଅଛି ମୋତେ। ଯଦି ତମକୁ ପଇସା ନ ମିଳିଲା ତ ପଦ୍ମା ସାର୍ ରାଗିଯିବେ ମୋ ଉପରେ।
ହଁ, ତ ପଇସା ଆଜି ମିଳିବ ନା?
ହଁ, ଆଜି ମିଳିଯାଇଥାନ୍ତା, କିନ୍ତୁ ସେ ସାରା ପଇସା ନେଇ ମୋରି ସାଙ୍ଗ ହେଇ ମୋରି ପଇସା ନେଇ ମୋତେ ହିଁ ଧୋକା ଦେଇ ଦୁବାଇ ଚାଲିଗଲା। ଆଉ ଦୁବାଇ ଯାଇ 3 ଦିନରେ କାର୍ ଆକ୍ସିଡେଣ୍ଟରେ ସିଏ ମରିଗଲା। ହଁ, ମୁଁ ଗୋଟେ ଘଣ୍ଟାରେ ପହଞ୍ଚିବି, ତମେ ପଇସା ରେଡ଼ି ରଖ। ତମେ ଏବେ ଅଫିସରେ ଅଛ ନା?
ମୁଁ ଅଛି, ମୁଁ ଏବେ ଏବେ ଅଫିସ ଆସିଲି।
Okay okay.
Solomon ଆସିଲେ କହିବ ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି।
ତୁ ମୋତେ ଧୋକା ଦେଇ ପଳେଇ ଯିବା ପାଇଁ ଚାହୁଁଛୁ ନା? ଏଇ ପଇସା ନେଇ ଘରକୁ ଯାଉଛୁ ନା କ'ଣ? ମୋତେ ପଦ୍ମା ସାର୍ କହିଥିଲେ ପଇସା ନେଇନିଅ।
କିଛି ବି ହେଇଯାଉ ନିଦ ନା ସେ ଜାଗୁଛି ସ୍ୱପ୍ନ। ଉଡ଼ିକି ଚାଲ ତୁ ମୋ ଭାଇ କାଲିରା ମିଲଖା। ଭିତରେ ନିଆଁ ଅଛି ପୁରା ହେବ ସେଥିରୁ ସ୍ୱପ୍ନ। ମୁଁ ଯୋଉ ସାଥିରେ ଅଛି ତ ଭାଙ୍ଗିଦେବା ସବୁ କାନ୍ଥ। ଉତ୍ତେଜିତ ଅଙ୍ଗାର ନିଆଁ ତୁମକୁ ଜଳେଇବ। ଅସ୍ତ୍ର ଶସ୍ତ୍ର ସହ ଯୋଡ଼ି ରେସକୁ ଜିତିଯିବ। ଚାଲ ସେଇ ପଥରେ ଯୋଉଠି ବିଖିରିଛି।
ଗୋଟେ ଆକାଉଣ୍ଟ ଓପନ୍ କରିବାର ଅଛି।
ମିଳିଯାଏ।
ତାହେଲେ ଚାଲ ଆରମ୍ଭ କରିବା। ହାତ ମିଶାଅ।
କିଛି ଦୁଃଖ କରନା ହଲ୍ଲା।
ବାହାରକୁ ମୋ ହମଦମ, ପଡୁ ପଛେ ପାଦରେ ଛାଲ, ତୋ ଲକ୍ଷ୍ୟ ଆକାଶ ଛୁଇଁବା, ତୋତେ ଯିବାକୁ ହେବ ସବୁଠୁ ଆଗୁଆ। ଚାଲ ବାହାରକୁ ମୋ ହମଦମ, ପଡୁ ପଛେ ପାଦରେ ଛାଲ, ତୋ ଲକ୍ଷ୍ୟ ଆକାଶ ଛୁଇଁବା, ତୋତେ ଯିବାକୁ ହେବ ଆଗୁଆ।
କେତେବେଳେ ଆସିଲ?
ବହୁତ ଦିନ ହେଇଗଲାଣି।
ନୂଆ ଗାଡ଼ି ନେଇଛ କି ତୁମେ? ଆଜିକାଲି କ'ଣ ଜେଲରେ ବି ଦରମା ମିଳୁଛି?
ହଁ, ଭଲ ବିହେଭ୍ କଲେ ନା, ସେଥିପାଇଁ ସେ ଲୋକମାନେ ମୋତେ ଛାଡ଼ିଦେଲେ। ଗତ ଦିନ ମୁଁ ବେବି ଚେନ୍ର ପୁଅ ସହିତ ଦେଖା କଲି। ମୁଁ ତାକୁ ଚେକ୍ ବିଷୟରେ କହିଲା ପରେ ସିଏ ମୋତେ ସେଟଲମେଣ୍ଟ କରିକି ଏହା ଦେଇଦେଲା। ଏବେ ମୁଁ ଆସୁଛି।
ଠିକ୍ ଅଛି।
କିଛି ବି ହେଇଯାଉ ନିଦ ନା ସେ ଜାଗୁଛି ସ୍ୱପ୍ନ। ଉଡ଼ିକି ଚାଲ ତୁ ମୋ ଭାଇ କାଲିରା ମିଲଖା। ଭିତରେ ନିଆଁ ଅଛି ପୁରା ହେବା ସେଥିରୁ ସ୍ୱପ୍ନ। ମୁଁ ଯୋଉ ସାଥିରେ ଅଛି ତ ଭାଙ୍ଗିଦେବା ସବୁ କାନ୍ଥ।
ମୋତେ ଜଣା ନାହିଁ ତମମାନେ କ'ଣ କହୁଛ।
ନା, ସମସ୍ତଙ୍କର ହିସାବ ଦରକାର।
ତମେମାନେ ଯାହା କହୁଛ ସେ ହିସାବ ମୋତେ ଜଣା ନାହିଁ, ସେଥିରେ ମୋର କିଛି ଦେବା ନେବାର ନାହିଁ।
ନା, ସାର୍ କହିଲେ କି ସବୁ ହିସାବ ଆପଣଙ୍କ ଆକାଉଣ୍ଟରେ ଅଛି।
ମୁଁ କେବଳ ଏଇଥରର ହିସାବଟା ଦେଇନାହିଁ, ବାକି ସବୁ ହିସାବ ତମ ସାର୍ଙ୍କୁ ଦେଇସାରିଛି।
ହଁ, ଗୋଟେ ମିନିଟ୍।
ଠିକ୍ ଅଛି।
ହଁ ସୁଭାଷ, କିଛି ଜଣାପଡ଼ିଲା କି?
ଭାଇ, ସେ ଘର ବଦଳି ଦେଇଛି। ଆମେ ବାହାର କରିଦେଲୁ ତ ବିକାଶ ନଗର କଲୋନୀରେ କୋଉଠି ରହୁଛି।
ଠିକ୍ ଅଛି, ତା ନମ୍ବର ବାହାର କର ସାଙ୍ଗ।
ଠିକ୍ ଅଛି, ବାହାର କରୁଛି।
ମୋତେ ଦାଢ଼ି ଟ୍ରିମ୍ କରିବାର ଅଛି।
ହଁ, ଆସୁନ, ବସ 2 ମିନିଟ୍। ହଁ, ବାସ୍, ଇଏ ଲାଷ୍ଟ କଷ୍ଟମର।
ହଁ।
ଆଉ ତମ ସେ କେସ୍ର କ'ଣ ହେଲା?
ସେଟା ଏବେ ଚାଲିଛି।
ତମକୁ ଖୋଜିବା ପାଇଁ 2 ଜଣ ପୁଲିସ ବାଲା ଆସିଥିଲେ।
ହଁ,
ପୋଲିସ ଆସିଥିଲେ?
ହଁ, ତମ ବିଷୟରେ ବହୁତ କିଛି ପଚାରୁଥିଲେ।
ୟୁନିଫର୍ମରେ ଥିଲେ କି?
ୟୁନିଫର୍ମରେ ତ ଥିଲେନି, କିନ୍ତୁ ତାଙ୍କୁ ଦେଖିକି ଲାଗୁଥିଲା ପୁଲିସ ବାଲା। ହଁ, ଗାଡ଼ି ଦେଖିକି ଲାଗୁଥିଲା ଯେମିତି ପୁଲିସ ଗାଡ଼ି।
ସୋଲେମାନ କିଏ? କୋଚିରେ ରହୁଥିବା ଲୋକ। ସିଏ କୋଚି ଛାଡ଼ିକି ଏବେ ଏଠିକି ଆସିଗଲାଣି। କିଛି ପଇସା ଅଛି, ଲମ୍ବା ଦାଢ଼ି ଅଛି।
ମସଜିଦ୍, ଯେତେବେଳେ ଖସିବାର ଥିଲା ଆମେ ଗଲେନି, ତେବେ ଅସୁବିଧା ଆସିବାଟା ସ୍ୱାଭାବିକ। ସୋଲେମନକୁ ଆମ ବିଷୟରେ ସବୁକିଛି ଜଣା ପଡ଼ିସାରିଥିବ। ଏବେ ତାଠୁ ଦୂରରେ ରହିବାଟା ହିଁ ଆମ ପାଇଁ ଭଲ। ଗୋଟେ କାମ କରେ, ତୁ ପଠାନ ସାର୍ଙ୍କ ସହ କଥା ହ। କାଲି ସକାଳେ ଆମେ ତାଙ୍କୁ ଭେଟ କରିବାକୁ ଯିବା।
ଚାଲନ୍ତୁ, 10 ମିନିଟ୍ ପରେ ଆସିବେ।
ସାର୍, ସୋଲେମନ ଆମ ଦୁଇ ଜଣଙ୍କ ବିଷୟରେ ସବୁକିଛି ଜାଣିସାରିଛି।
ଏବେ ସବୁ କିଛି ଜାଣିସାରିଛି ତ ତାକୁ ଦେଖା କରନି।
ଯଦି ତାକୁ ଦେଖା କଲେ କ'ଣ ହେବ ସାର୍?
ଟିକିଏ ଆଗରୁ ସୋଲୋମନ ତାକୁ ଭେଟିବାକୁ ଆସିଥିଲା। ସିଏ ତମ ବିଷୟରେ ଗୋଟିଏ ଶବ୍ଦ ବି କହିନି। ସେଥିପାଇଁ କହୁଛି, ଆଜିଠୁ ତାକୁ ଦେଖା କରନି। ତମେ ଗୋଟେ ଲୋକ ଆରେଞ୍ଜ କରିପାରିବ? କେହି ଏମିତି ସେମିତି ଲୋକ ଦରକାର ନାହିଁ। ଆମ ପାଖରେ କେତେ ପଇସା ଅଛି ତାକୁ ଜଣାପଡ଼ିବା ଉଚିତ ନୁହେଁ। ବାକି ମୁଁ ସୋଲୋମନ ସହ କଥା ହେଉଛି।
ଆଚ୍ଛା, ଆଉ ପଇସା କେତେ ଦେବେ ସାର୍?
ମାତ୍ର ଗୋଟିଏ ଦିନର କାମ, ଯେତେ ମାଗୁଛି ଦେଇଦିଅ। ଗୋଟିଏ ଦିନରେ ସୋଲୋମନଠୁ କେମିତି ପଇସା ବାହାର କରିବାକୁ ଅଛି ସେ କଥା ମୁଁ ଜାଣେ।
ଆରେ, କୋଉଠି ଥିଲୁ? ବହୁତ ଦିନ ହେଲା ଦେଖା ହେଇନି। ଆଉ ଇଏ କିଏ?
ମୁଁ 2 ବର୍ଷ ହେଲା ୟା ସାଙ୍ଗରେ ଅଛି। ଇଏ ହେଉଛି ଷ୍ଟାଲିନ୍।
ଷ୍ଟାଲିନ୍, ଆଚ୍ଛା। ଅର୍ଜୁନ ସେଠ।
ଷ୍ଟାଲିନ୍।
ବସ। କୁହ, କ'ଣ କରିବାର ଅଛି?
ପଇସାର କଥା, କିଛି ଡଲାର୍ସ କନଭର୍ଟ କରିବାର ଅଛି।
ହିସାବ ବାଲା ୟା ବିନା ହିସାବ ବାଲା?
ହିସାବ ବାଲା ହେଲେ ତାକୁ ଦେଖେଇ ପାରିବୁ ନାହିଁ।
ଯଦି କମ୍ ପଇସାର, ତାହେଲେ ଆମ ପାଖରେ ଗୋଟେ ଲୋକ ଅଛି।
ଛୋଟ ଏମାଉଣ୍ଟ ନୁହଁ।
ଗୋଟେ ଲୋକ ଅଛି, କିନ୍ତୁ ଯଦି ପଇସା ବିଷୟରେ ତମେ ନିଶ୍ଚିତ ନୁହଁ, ତାହେଲେ ସେଠି ଯାଇକି କିଛି ଲାଭ ହେବନି।
ହଁ, କିଛି କଥା ନାହିଁ, ସବୁ ଠିକ୍ ଅଛି।
ମୁଁ ଜାଗା କହୁଛି, ତମେମାନେ ଯାଅ ସେଠିକି।
କ'ଣ ସେଠ୍, ଆପଣ ସାମ୍ନାରେ ଅଛନ୍ତି ତଥାପି।
ଏହି କାମରେ ମୋର କିଛି ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ନାହିଁ ତ ମୁଁ କାହିଁକି ଯିବି?
ସେ ଲୋକର ନାଁ କ'ଣ?
ମହମ୍ମଦ ସେନାଫର।